ଯେପରି ଆପଣମାନେ ଦେଖିଲେ ଯେ ଭିଡ଼ିଓରେ ଟାଇଟଲରେ ଦେଖିଛନ୍ତି ଯେ ଆପଣମାନଙ୍କର ଡିଇସିରେ, ଇଗ୍ନୋରେ ସମସ୍ତ ଛାତ୍ରଛାତ୍ରୀ ଫେଲ୍ ହେବେ ଯଦି ଏଇ ଭୁଲ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଏଇ ଯେଉଁ ଟାଇଟଲ୍ ଦେଇଛି, ଏଇ ଯେଉଁ ଥିମ୍ ଦେଇଛି, ଏଇଟାକୁ ଦେଖିକି ଆପଣମାନେ ଡରିଥିବେ। ତ ଆପଣମାନେ ଡରିବ, କିନ୍ତୁ ପ୍ରକୃତରେ ଏଇ ଜିନିଷଟା ସତରେ ହେଉଛି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ବି ନିଜେ ନିରାଶା ଅଛି। ଯେଉଁ ପିଲାମାନଙ୍କୁ ମୁଁ ଯେଉଁ ଗାଇଡ଼ାନ୍ସ ମୁଁ ଯୋଗାଉଛି, ତ ପିଲାମାନେ ୱରିଡ୍ ହେଇକି ନିଜ ନିଜ ଭୁଲ ରାସ୍ତାକୁ ନିଜେ ନିଜେ ହିଁ ଯାଉଛନ୍ତି। ତ କ'ଣ ପାଇଁ ଏଇସବୁ ଟାଇଟଲ୍ ମୁଁ ଦେଇଛି ଆପଣମାନଙ୍କୁ ଯେ ଆପଣମାନଙ୍କର ଯେଉଁ ଏଇ ଡିଇସି ପିଲାମାନେ ଯଦି ଏଇସବୁ ଭୁଲ କରୁଛନ୍ତି, ତାହେଲେ ଆପଣ ଏଇ କୋର୍ସ ପାସ୍ ହେଇପାରିବେନି, ଆପଣ 100% ଫେଲ୍ ହେଇକି ରହିଯିବେ। କାରଣ ଯଦି ଆପଣ ଏଇ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଏକ୍ଜାମ୍ରେ ଫେଲ୍ ହେବେ। ତ ଆପଣମାନେ ଏଇ ମିଷ୍ଟେକ୍ରୁ ବଞ୍ଚିତ ରୁହନ୍ତୁ। ମୋର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆପଣମାନେ ଏହି ମିଷ୍ଟେକ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣମାନେ ଏକ୍ଜାମ୍ରେ ଫେଲ୍ ହେବେ। ତ ଏଇ ମିଷ୍ଟେକ୍ରୁ କ'ଣ, ଆପଣମାନଙ୍କର ମିଷ୍ଟେକ୍ରୁ ବଞ୍ଚିବେ କେମିତି, ଆପଣମାନଙ୍କ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଲେ ଆପଣମାନେ କମ୍ପ୍ଲିଟ୍ ଜାଣିପାରିବେ ଯେ ଆପଣମାନେ କ'ଣ ଆଜି ମିଷ୍ଟେକ୍ କରୁଛନ୍ତି। ତ ଦେଖନ୍ତୁ, ମୋର କାମ ହେଉଛି ଆପଣମାନଙ୍କର, ଦେଖନ୍ତୁ, ଏଇ ଚ୍ୟାନେଲ୍ ଆପଣମାନଙ୍କର ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲ୍। ମୁଁ ଆଜି ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା ଯାଇ ଜାଣିପାରିବେ। ଦେଖନ୍ତୁ, ଚ୍ୟାନେଲ୍ରେ 531ଟା ଭିଡ଼ିଓ ଅଛି। 531ଟା ତ ଭିଡ଼ିଓ ଜଣେ ଗୋଟେ ଦିନ କି 2 ଦିନ, 4 ଦିନ, 5 ଦିନରେ ତ ବନେଇ ପାରିବନି। ତ ଦୀର୍ଘ 4-5 ବର୍ଷ ହେଲାଣି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ଚ୍ୟାନେଲ୍ରେ ବନେଇକି ଆସିଛି। ତ ଆପଣମାନଙ୍କ ଏଇ ଫିଲ୍ଡରେ, ଓଡ଼ିଶାରେ ଗୋଟେ ଡିଷ୍ଟାନ୍ସ ଫିଲ୍ଡରେ, ମାନେ ଇଗ୍ନୋ ଗୋଟେ ଡିଷ୍ଟାନ୍ସ ଫିଲ୍ଡ, ଆପଣମାନେ କ'ଣ କଲେଜ ଯାଉଛନ୍ତି ନା ଆପଣମାନେ କେଉଁଠି ଯାଇକି କ୍ଲାସ୍ କରୁଛନ୍ତି? ତ ଆପଣ ଡିଷ୍ଟାନ୍ସ ଏଜୁକେସନ୍ ପଢ଼ୁଛନ୍ତି। ତ ରେଗୁଲାର ଏଜୁକେସନ୍ ଠାରୁ ଡିଷ୍ଟାନ୍ସ ଏଜୁକେସନ୍ ପିଲାମାନେ କିଛି ବୁଝିପାରନ୍ତି ନୁହଁ। ତ ସେଥିପାଇଁ ଗୋଟେ ଓଡ଼ିଶାରେ ଗୋଟେ ଡିଷ୍ଟାନ୍ସରେ ଗୋଟେ ନମ୍ବର ୱାନ୍ ଚ୍ୟାନେଲ୍ ହେଉଛି ଅନିଲ ଏଜୁକେସନ୍ ଆଡ୍ଡା, ଯେଉଁଟାକି 31,000 ପାର କରିସାରିଛି ପିଲାମାନଙ୍କ ଭଲ ପାଇବାରୁ। କାରଣ ମୁଁ ସମସ୍ତଙ୍କୁ 4 ବର୍ଷ 5 ବର୍ଷ ହେଲାଣି, ଦେଖନ୍ତୁ, ଏଜୁକେସନ୍ ଲାଇନ୍ରେ ଆପଣମାନଙ୍କର ଏକ୍ସପିରିଏନ୍ସ କଥା କହେ। ତ ଆପଣମାନଙ୍କର ଏକ୍ସପିରିଏନ୍ସ ଯାହାର ନଥିବ, ଆପଣମାନେ ଏକ୍ସପିରିଏନ୍ସ କେବେ ବଜାରରୁ କିଣିଲା ଜିନିଷ ନୁହେଁ। ଆପଣମାନଙ୍କ ଏଇଟା ଘଷି ପିଟି ହେଇକି ଆପଣମାନଙ୍କୁ ବୁଝେଇ ବୁଝେଇ, ପଢ଼େଇ ପଢ଼େଇ, ସେଇ ଫିଲ୍ଡରେ ରହିକି ଏକ୍ସପିରିଏନ୍ସ ବଢ଼ାଏ। ତ ଆପଣମାନଙ୍କ କହିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଗାଇଡ଼ାନ୍ସ ଦେଇ ଆସିଛି, ପିଲାମାନେ ଗାଇଡ଼ାନ୍ସ ବି ମଧ୍ୟ ପାଉଛନ୍ତି। ଯେଉଁମାନେ ମୋ ଗାଇଡ଼ାନ୍ସରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଉନି। ତ ଆପଣମାନେ କ'ଣ କରୁଛନ୍ତି ନା, ଗୋଟେ ନୋଟିଫିକେସନ୍ ଅଛି, ଯେଉଁ ନୋଟିଫିକେସନ୍ ଦେଖିକି ଆପଣମାନେ ୱରିଡ୍ ହେଇକି ଯେ ଆପଣମାନେ ଦେଖନ୍ତୁ, ନୋଟିଫିକେସନ୍ ଆସିଛି ଡିଇସିରେ ବା ଇଗ୍ନୋରେ ଗୋଟେ ନୋଟିଫିକେସନ୍ ଆସିଛି ଯେ ଇଗ୍ନୋ ନୋଟିଫିକେସନ୍ ଆସିଛି ଯେ ଆପଣମାନଙ୍କର extension of the submission of the assignment and project report and fall report, ଯେଉଁଟା ପ୍ରାକ୍ଟିକାଲ, ଏଇଟା ହେଉଛି ଜୁନ୍ 2025ର, ଯେଉଁଟାକି ଆପଣମାନଙ୍କର ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟକୁ ନେଇକି ତାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 30 ଏପ୍ରିଲ 2025କୁ। ତ ଦେଖନ୍ତୁ, ଏଇଟା ହେଉଛି 30,000 2000 30 ଏପ୍ରିଲ 2025ର। ଆଚ୍ଛା, ଏଇଟା କ'ଣ କହିଲା ଯେ ଆପଣମାନଙ୍କର ଜୁନ୍ 2025। ଦେଖନ୍ତୁ, ଇଗ୍ନୋରେ ଦୁଇଟି ସେକ୍ସନରେ ଆଡ଼ମିସନ୍ ହୁଏ। ମୁଁ ଦେଖନ୍ତୁ ବୁଝେଇ ଦେଉଛି। ଦେଖନ୍ତୁ, ଇଗ୍ନୋରେ କ'ଣ ହୋଇଥାଏ ନା, ଇଗ୍ନୋର ଦୁଇଟି ସେକ୍ସନରେ ଆଡ଼ମିସନ୍ ଏକ୍ଜାମ୍ ହେଇଥାଏ। ତାର ଗୋଟେ ହେଉଛି ଜୁନରେ ଏକ୍ଜାମ୍ ହେବ, ଗୋଟେ ହେଉଛି ଆମର ଡିସେମ୍ବରରେ ହେବ। ଦେଖନ୍ତୁ, ଜୁନରେ ଯେଉଁ ଏକ୍ଜାମ୍ ହେବ, ଏଇଟା ଯେଉଁ ଜୁନରେ ଏକ୍ଜାମ୍ ହେବ, ଆପଣମାନେ ଯେଉଁ ଡିଇସିରେ ଏବେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ଜାନୁଆରୀ 2025ର ଆଡ଼ମିସନ୍ ବ୍ୟାଚ୍। ମାନେ ଆପଣମାନଙ୍କର ଡିସେମ୍ବରରେ କରିଥାନ୍ତୁ କିମ୍ବା ଜାନୁଆରୀରେ ଆପଣମାନେ କରିଥାନ୍ତୁ ଆଡ଼ମିସନ୍, କିମ୍ବା ଆପଣ ଫେବୃଆରୀରେ କରିଥାନ୍ତୁ ଆପଣ, କିମ୍ବା ଆପଣ ମାର୍ଚ୍ଚରେ କରିଥାନ୍ତୁ, ଆପଣ ଜାନୁଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଏଇଟା ହେଉଛି ଜାନୁଆରୀ 2025ର ଆଡ଼ମିସନ୍ ବ୍ୟାଚ୍। ଆଚ୍ଛା, ଡିଇସି କୋର୍ସ କେତେ ବର୍ଷ? ଡିଇସି କୋର୍ସ ହେଉଛି ଗୋଟେ ବର୍ଷ। ଆଚ୍ଛା, ଗୋଟେ ବର୍ଷ ଯଦି ଆପଣଙ୍କ ହେଲା, ଆପଣମାନେ ଏବେ ଆଡ଼ମିସନ୍ କରିଛନ୍ତି ଜୁନ୍ର, ତ ଆପଣମାନଙ୍କର ଏବେ ଆଡ଼ମିସନ୍ କଲା ପରେ ଜୁନ୍ ଆପଣଙ୍କର 6 ମାସ ଆପଣଙ୍କର, ମାନେ ଜାନୁଆରୀ ସେକ୍ସନ୍ ମାନେ ଆପଣ 6 ମାସରେ ଜୁନ୍ ହେଉଛି, ତ ଜୁନ୍ରେ ଆପଣମାନେ କିପରି ଭାବରେ ଏକ୍ଜାମ୍ ଦେଇପାରିବେ? ତ ଏବେ ଯେଉଁ ଆସାଇନମେଣ୍ଟ ପାଇଁ ଆପଣମାନଙ୍କର ଯେଉଁ ମୁଁ ଦେଖେଇଲି ଏବେ ନୋଟିଫିକେସନ୍, ଯେଉଁ ଆସାଇନମେଣ୍ଟ ଆପଣ ପ୍ରୋଜେକ୍ଟ ପାଇଁ ଯେଉଁ ଆପଣଙ୍କ ନୋଟିଫିକେସନ୍ ଆସିଛି, ସେଟା ହେଉଛି ଜୁନ୍ 2025 ପାଇଁ, ହେଲା କି? ଆଚ୍ଛା, ସିଏ କେଉଁ ପିଲା ନା ଯେଉଁମାନେ 2024 ଜୁନରେ ଆଡ଼ମିସନ୍ କରିଥିଲେ। ଆପଣମାନେ ଜୁନରେ ଆଡ଼ମିସନ୍ କରିଥିଲେ କି? ଆପଣମାନେ ତ ଡିସେମ୍ବର କିମ୍ବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆଡ଼ମିସନ୍ କରିଛନ୍ତି। ତ ଇଏ ହେଉଛି ଜୁନ୍ 2024 ଜୁନରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ଇଗ୍ନୋରେ ବା ଡିଇସିରେ, ସେଇମାନେ ପ୍ରୋଜେକ୍ଟ ଆସାଇନମେଣ୍ଟ ଏବେ ଡିପୋଜିଟ୍ କରିବେ। ତ ବହୁତ ବହୁତ ପିଲା ଅଛନ୍ତି ଯେ ୱରିଡ୍ ହେଇକି ଆପଣମାନଙ୍କର କ'ଣ କରୁଛନ୍ତି ନା ଆସାଇନମେଣ୍ଟ ପ୍ରୋଜେକ୍ଟ ଲେଖିବା ଆରମ୍ଭ କରିଦେଲେଣି, ନେଇକି ଡିପୋଜିଟ୍ କଲେଣି। ତ ଆପଣମାନଙ୍କର କିଛି ଫାଇଦା ହେବନି। ଆସାଇନମେଣ୍ଟ ପ୍ରୋଜେକ୍ଟ ଦେବେ, ଯେଉଁଦ୍ୱାରା କି ଆପଣଙ୍କ ଅନନେସେସରି ଆପଣ ସମୟ ନଷ୍ଟ କରିବେ ଆଉ ଫେଲ୍ ହେବେ ମଧ୍ୟ ହେବେ। ତ ସେଥିପାଇଁ ୱେଟ୍ କରନ୍ତୁ। ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ଆପଣମାନଙ୍କର କ'ଣ ଯେଉଁ ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ଆପଣମାନଙ୍କର କେବେ ମାନେ ଫର୍ମ ଫିଲ୍ଅପ୍ ହେବ, ଆପଣମାନଙ୍କର ଆସାଇନମେଣ୍ଟ ପ୍ରୋଜେକ୍ଟ କେବେ ହେବ, ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଆଉ ଥରେ ମଧ୍ୟ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର କ'ଣ ହେବ ନା ପିଲାମାନେ ଦେଖନ୍ତୁ, ଭଲସେ ବୁଝନ୍ତୁ, ଆପଣମାନଙ୍କର ଏକ୍ଜାମ୍ କେବେ ହେବ ନା ଆସାଇନମେଣ୍ଟ ଯାଇ ଡିପୋଜିଟ୍ ହେବ ଆପଣମାନଙ୍କର ସେପ୍ଟେମ୍ବର ମାସରେ ଯାଇ ଡିପୋଜିଟ୍ ହେବ।
ଆଉ ପ୍ରୋଜେକ୍ଟ ଯେଉଁ ଅଛି, ସେ ପ୍ରୋଜେକ୍ଟଟା ଯାଇକି ଡିପୋଜିଟ୍ ହେବ ଅକ୍ଟୋବର ମାସରେ ଡିପୋଜିଟ୍ ହେବ। ଆଉ ଏକ୍ଜାମ୍ ଯେଉଁଟା ହେଉଛି, ଏକ୍ଜାମ୍ ଯାଇକି ଆପଣଙ୍କର ଡିସେମ୍ବରରେ ହେବ ଏକ୍ଜାମିନେସନ୍। ତ ଆପଣମାନେ ଏବେଠୁ ୱରିଡ୍ ହେଉଛନ୍ତି ଆସାଇନମେଣ୍ଟ ପ୍ରୋଜେକ୍ଟ କ'ଣ ପାଇଁ, ମୋତେ କୁହନ୍ତୁ। ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେଉଁ ଆସାଇନମେଣ୍ଟ ଆପଣମାନଙ୍କର ସେପ୍ଟେମ୍ବର ଡିପୋଜିଟ୍ ହେବ, ଅକ୍ଟୋବରରେ ଯାଇକି ପ୍ରୋଜେକ୍ଟ ଡିପୋଜିଟ୍ ହେବ। ଆଚ୍ଛା, ଆସାଇନମେଣ୍ଟ ତ ପ୍ରୋଜେକ୍ଟ ଯଦି ଜଣେ ମାସେ, ଗୋଟିଏ ମାସ କିମ୍ବା ଦେଢ଼ ମାସ ସମୟ ମିଳିବ, ସେ ଆରାମସେ, କିମ୍ବା 2 ମାସ ନିଅନ୍ତୁ, ମୋ ମତରେ 2 ମାସ ନିଅନ୍ତୁ, 3 ମାସ ବି ନିଅନ୍ତୁ, 3 ମନ୍ଥ ବି ନିଅନ୍ତୁ। ତ ଆସାଇନମେଣ୍ଟ ପାଇଁ ମଧ୍ୟ ସମୟ, ପ୍ରୋଜେକ୍ଟ ପାଇଁ ମଧ୍ୟ ଆପଣମାନଙ୍କ ଇଗ୍ନୋ ବି ମଧ୍ୟ 2-3 ମାସ ଦେବ ସମୟ ଯେତେବେଳେ ବାହାରିବ। ତ ବାହାରି ସାରିଲା ପରେ ଯେତେବେଳେ ଆସାଇନମେଣ୍ଟ ପ୍ରୋଜେକ୍ଟ ଯେତେବେଳେ ଇଗ୍ନୋ 2 ମାସ ସମୟ ଦେଉଛି, ତ ଆପଣମାନେ ଏବେଠୁ କ'ଣ ପାଇଁ ୱରିଡ୍ ହେଉଛନ୍ତି, ମୋତେ କୁହନ୍ତୁ। ଏବେଠୁ କ'ଣ ରିଜନ୍ ଯେଉଁଦ୍ୱାରା କି ଆପଣମାନେ ଏତେ ୱରିଡ୍ ହେଇପଡ଼ୁଛନ୍ତି, ଯେଉଁଦ୍ୱାରା କି ଏସବୁ ଭୁଲ ମିଷ୍ଟେକ୍ ଆପଣମାନେ କରିକି ଯାଉଛନ୍ତି, ମୋତେ କୁହନ୍ତୁ। ଆଚ୍ଛା କୁହନ୍ତୁ, ଆସାଇନମେଣ୍ଟ ପ୍ରୋଜେକ୍ଟ ଆପଣମାନଙ୍କର ଏବେ ଯେହେତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ମାନେ ଆସାଇନମେଣ୍ଟ ତ ଏବେ ଆସିନି, ଆସାଇନମେଣ୍ଟ ଏବେ ଦେଇପାରିବେନି। ମୁଁ ଯେଉଁଟା କହିଲି, ଏଇଟା ହେଉଛି ପୂର୍ବ ବ୍ୟାଚ୍, ଆପଣମାନେ 2025ରେ ଆଡ଼ମିସନ୍ କରିଛନ୍ତି। ଭଲସେ ବୁଝନ୍ତୁ, ଯଦି ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ଛାଡ଼ିକି ଯିବେ, ତାହେଲେ ବହୁତ ଜିନିଷ ମିସ୍ କରିକି ଯିବେ ଆପଣମାନେ। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ କହୁଛି, ଯଦି ଜଣେ ଡିଇସିର ପ୍ରୋଜେକ୍ଟ ଅଛି, ଦେଖନ୍ତୁ, ମୁଁ ବି ଏଇ ପ୍ରୋଜେକ୍ଟ ବନେଇଛି। ମୁଁ ବି ଚାହିଁଥିଲେ ପିଲାମାନଙ୍କୁ ଏବେଠୁ ଡାଇଭର୍ଟ କରିବା ପାଇଁ ମୁଁ ଚାହିଁଲେ କରିଦେଇଥାନ୍ତି। ଦେଖନ୍ତୁ, ମୁଁ ଏଇ ପ୍ରୋଜେକ୍ଟ ବନେଇଛି। ଆପଣମାନେ ଭାବିଥିବେ ଡିଇସିର ପ୍ରୋଜେକ୍ଟ ଏବେ ଦେଉଛନ୍ତି ବୋଧେ, ସାର୍ ବନେଇ ନାହାନ୍ତି, ସେଥିପାଇଁ ଏଠି ଏ କଥା କହୁଛନ୍ତି। ଦେଖନ୍ତୁ, ଡିଇସିର ପ୍ରୋଜେକ୍ଟ ଏଇଟା ଗୋଟେ ବି ଡିଇସିର ପ୍ରୋଜେକ୍ଟ। ଦେଖନ୍ତୁ, ମୁଁ ବନେଇ ସାରିଛି। ଦେଖନ୍ତୁ, ପୁରା ଆକ୍ଟିଭିଟି 1, ଫେଜ୍ 1, ଦେଖନ୍ତୁ, ପୁରା ଅବଜରଭେସନ୍, ପୁରା ଆପଣମାନଙ୍କର ସବୁ କିଛି। ଦେଖନ୍ତୁ, ଗୋଟିଏ ପ୍ରୋଜେକ୍ଟ ନୁହେଁ, ଦେଖ, ଏଇଟା ବି ମଧ୍ୟ ହିନ୍ଦୀର ବନେଇଛି। ଦେଖନ୍ତୁ, ଗୋଟିଏ ପ୍ରୋଜେକ୍ଟ ନୁହେଁ, ଅନେକ ପ୍ରୋଜେକ୍ଟ ବନେଇଛି ଆଉ ଅନେକ ପ୍ରୋଜେକ୍ଟ ବନା ବି ଚାଲିଛି। ଦେଖନ୍ତୁ, ଏଇଟା ବି ହ୍ୟାଣ୍ଡ ରିଟେନ୍। ଦେଖନ୍ତୁ, ପୁରା ପୁରା ପିକ୍ଚର ଫିକ୍ଚର ପୁରା ଆପଣଙ୍କର ଆର୍ଟ କରିକି ମଧ୍ୟ ବନା ହେଇଛି। ଦେଖିବେ, ଇଏ ଗୋଟେ ପ୍ରୋଜେକ୍ଟ ଆପଣମାନଙ୍କର 2021ରେ ଯେଉଁମାନେ ଡିଇସିରେ ପାସ୍ ହେଇଥିଲେ, ତାଙ୍କ ପ୍ରୋଜେକ୍ଟ ମଧ୍ୟ ଗୋଟେ ଅଛି। ଦେଖନ୍ତୁ, ଏଠି ମଧ୍ୟ ତ ଏଟା ବି ମଧ୍ୟ ଗୋଟେ। ଦେଖନ୍ତୁ, ଏଠି ବି ଗୋଟେ ପ୍ରୋଜେକ୍ଟ ଅଛି। ଦେଖନ୍ତୁ, ତ ପ୍ରୋଜେକ୍ଟ ମୁଁ ପୁରା ଆରାମସେ ପୁରା ଆପଣଙ୍କୁ ବନେଇକି ରଖିଛି, ଅନେକ ପ୍ରୋଜେକ୍ଟ ମଧ୍ୟ ବନେଇଛି। ତ ମୁଁ ଚାହିଁଲେ ମୁଁ ମଧ୍ୟ ଏବେ ଗୋଟେ ପିଲାଙ୍କୁ କହିକି କ'ଣ ମାନେ ଡାଇଭର୍ଟ କରିପାରନ୍ତି ଯେ ପ୍ରୋଜେକ୍ଟ ଏବେ ନିଅନ୍ତୁ। ତ ମୋର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମୁଁ କେବଳ ଏଠି ପିଲାମାନଙ୍କୁ ଆସିଛି ଗାଇଡ଼ କରିବା ପାଇଁ, ମାନେ କି ଡାଇଭର୍ଟ କରିବା ପାଇଁ। ଦେଖନ୍ତୁ, ମୁଁ କହିଦେଉଛି, ଯେଉଁମାନେ ଆସାଇନମେଣ୍ଟ ଆସିବ, ଆସାଇନମେଣ୍ଟ ଯାଇକି ସେପ୍ଟେମ୍ବର ଯେତେବେଳେ ଡିପୋଜିଟ୍ ହେବ, 2-3 ମାସ ପୂର୍ବରୁ ତାପରେ ଆସିବ। ଆସିଲା ପରେ ମୁଁ ପ୍ରୋଜେକ୍ଟ ମୁଁ କହିଦେବି। ପ୍ରୋଜେକ୍ଟ ଅକ୍ଟୋବର ମାସରେ, ଅକ୍ଟୋବର ମାସ ତା 2 ମାସ ପୂର୍ବରୁ ଯଦି ପ୍ରିପାରେସନ୍ କରିବେ ବା 2 ମାସ ପୂର୍ବରୁ ମୁଁ ଏ ପ୍ରୋଜେକ୍ଟ ଯେତେବେଳେ ଆସିବ, ମୁଁ ପ୍ରୋଜେକ୍ଟ ଆସାଇନମେଣ୍ଟ ଦେଇଦେବି। ତ ଦେଇଦେବି, ଡିପୋଜିଟ୍ ହେଇଯିବ, ଆପଣମାନଙ୍କର ପାସ୍ ହେଇଯିବେ। ତ ସେଟା 2 ମାସ ଏନଫ୍ ସମସ୍ତଙ୍କୁ ଯେ ଆମେ ସବୁକିଛି ସେ କାମରେ କରିପାରିବା, କିମ୍ବା 3 ମାସ ନିଅନ୍ତୁ। ଆପଣ ଏବେ ମାର୍ଚ୍ଚ ମାସରୁ ୱରିଡ୍ ହେଉଛନ୍ତି ପ୍ରୋଜେକ୍ଟ ଆସାଇନମେଣ୍ଟ ପାଇଁ, ତାହେଲେ ପଢ଼ିବ କିଏ? ଆପଣମାନଙ୍କୁ ଡିଇସିରେ ପାସ୍ ହେବାର ଅଛି ନା। ଦେଖନ୍ତୁ, ଡିଇସି ମାନେ ଆମେ ଯେଉଁ କୋର୍ସ କରୁଛନ୍ତି ଡିଇସି, ସେଟାରେ ହେଉଛି ଚାରୋଟି ସବଜେକ୍ଟ ଅଛି ଟୋଟାଲ୍, ଡିଇସି 1, 2, 3, 4। ଦେଖନ୍ତୁ, ଫୋର୍ଟା ହେଉଛି କେବଳ ପ୍ରୋଜେକ୍ଟ, ଏଠି ପଢ଼ିବାର ନାହିଁ। ପ୍ରୋଜେକ୍ଟ ତ ମୁଁ ସମୟ ଆସିଲେ, ମୁଁ କହିଲି ଅକ୍ଟୋବର ମାସରେ ମୁଁ ଦେଇଦେବି, ଆସାଇନମେଣ୍ଟ ଯେତେବେଳେ ଆସିବ ମୁଁ ଦେଇଦେବି, ତାକୁ ନେଇକି ଡିପୋଜିଟ୍ କରିଦେବେ। ଆଉ ଏଇଟା ଯେଉଁ ରହିଲା, ଏଇ ଯେଉଁ ଡିଇସି 1, 2, 3 ରହିଲା ଆପଣମାନଙ୍କର, ତାହେଲେ ଏକୁ ତ ପାସ୍ ହେଲେ ତ ଯାଇକି ଏକ୍ଜାମ୍ ପାସ୍ ହେବେ ନା। ତ ଏକ୍ଜାମ୍ପଲ୍ ମୁଁ କହୁଛି ଗୋଟେ, ଆପଣମାନେ +2 ଦେଇଥିବେ ଯେଉଁଟା ଆପଣମାନଙ୍କର, କିମ୍ବା ଆପଣଙ୍କର +3 କରିଥିବେ, ଇଣ୍ଟରନାଲ୍ ହୁଏ, ସେମିଷ୍ଟାର ମଧ୍ୟ ହୁଏ। ତ ଇଣ୍ଟରନାଲ୍ ବି ପାସ୍ ହେବା, ଇଣ୍ଟରନାଲ୍ ଯଦି ଆପଣମାନଙ୍କ ଏକ୍ଜାମ୍କୁ ଦେଇ ୱରିଡ୍ ଦେବେ, ତ ସେମିଷ୍ଟାର ବି ପାସ୍ ହେବା ଦରକାର ନା। ତ ମୁଁ କହିବା ମତଲବ ଏଇ ଯେ ଯଦି ଆପଣମାନଙ୍କ ଧର ମେଟ୍ରିକ୍, ଯେଉଁ ମେଟ୍ରିକ୍ କରୁଛନ୍ତି, ଷାଣ୍ମାସିକ ପରୀକ୍ଷା ଯଦି ଆପଣମାନଙ୍କର ଦେଉଛନ୍ତି, ଆମ ବାର୍ଷିକ ପରୀକ୍ଷା ବି ଆପଣ ପାସ୍ ହେବା ଦରକାର ନା। ମୋ କହିବା ମତଲବ ହେଉଛି ଏଇଆ ଯେ ଆପଣମାନଙ୍କର ଆସାଇନମେଣ୍ଟ ପ୍ରୋଜେକ୍ଟ ଖାଲି ପାସ୍ ହେଇଗଲେ ତ ଆପଣ ଡିଇସିରେ ପାସ୍ ହେଇଯିବେନି। ତ ଇଏ ବି ଅଛି ନା, 1, 2, 3 ଯେଉଁ ଆପଣମାନଙ୍କର ଅଛି, ୟାକୁ ତ ପାସ୍ ହେବାକୁ ପଡ଼ିବ ନା। ତ ଇଏ ମେନ୍ ଜିନିଷ, କାହିଁକିନା ଏଇଟା 300 ମାର୍କର ଯାଇକି କଲେଜରେ ଯାଇକି ଏକ୍ଜାମରେ ଲେଖିବେ। ବହୁତ ସାରା ପିଲା ଅଛନ୍ତି ଏଠି ଯେଉଁଟାକି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ପାଠପଢ଼ା ଟଚ୍ ଛାଡ଼ି ଯାଇଛନ୍ତି, ସେମାନଙ୍କର ଲେଖିବା ବି ଅଭ୍ୟାସ ନାହିଁ। ନାଇଁ, ଏଟା ତ ଓଡ଼ିଆ ଲେଖିପାରିବେନି, ହିନ୍ଦୀ, କେବଳ ଇଂଲିଶ। ତ ଏଇଟା କ'ଣ ଏବେଠୁ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ପାଇଁ ୱରିଡ୍ ନ ହେଇକି, ତ ଆପଣମାନେ କ'ଣ କରିବା କଥା ନା ଡିଇସିରେ 1, 2, 3 ମାନେ ୟା ପାଇଁ ପ୍ରିପାରେସନ୍ କରିବା ଦରକାର, ୟା ପାଇଁ ପଢ଼ିବା ଦରକାର। ତ ଏଥିପାଇଁ କ'ଣ କରୁଛି ନା ଆମ ଚ୍ୟାନେଲରେ ମୁଁ କହିଛି, ଆମ ଚ୍ୟାନେଲରେ କ'ଣ ହେଇଛି, ଯେଉଁଠି ଅନିଲ ଏଜୁକେସନ୍ ଗୋଟେ ଆପ୍ ଡାଉନଲୋଡ଼ କରିବେ। ଅନିଲ ଏଜୁକେସନ୍ ଆପ୍ ସମସ୍ତେ ଡାଉନଲୋଡ଼ କରିଥିବେ ନା? ତ ଏଇ ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିଥିବେ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ମଧ୍ୟ, ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିନେବେ। ତ ଏଥିରେ କ'ଣ ହେଉଛି, ମୁଁ ଡିଇସିର ଗୋଟେ ଦେଖନ୍ତୁ, ଡିଇସିର ମଧ୍ୟ ମୁଁ ଦେଖନ୍ତୁ ପ୍ରୋଜେକ୍ଟ ପାଇଁ ମଧ୍ୟ କୋର୍ସ ବନେଇଛି, କିନ୍ତୁ ଏଇଟା ପବ୍ଲିଶ କରିନି, କାରଣ ଏବେ ଟୁ ପିଲାଙ୍କୁ ମୁଁ ୱରିଡ୍ କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଡିଇସିର ଏଇ ଇଗ୍ନୋ ଡିଇସି କୋର୍ସ ଯାଇକି ଜଏନ୍ ହେଇଗଲା ପରେ, ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ମୁଁ କହିଦେବି ଆପଣମାନେ କିପରି ଭାବେ ଜଏନ୍ ହେବେ। ତ ଏବେଠୁ ଯାଇକି ସେଇଠି ଯାଇକି ଜଏନ୍ ହେଇକି କୋର୍ସରେ ଏବେଠୁ ଏଇ ଡିଇସି 1, 2, 3 ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଆମେ ପୁରା କମ୍ପାଇଲ୍ କରିକି PDF ଆମେ ଦେଖାଇ ଦେଉଛୁ ମୁଁ। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ଆମେ ଯେଉଁ ଡିଇସି କୋର୍ସରେ ଯେଉଁମାନେ ଜଏନ୍ ହେଇଛନ୍ତି, ଏଭଳିଆ ଭାବରେ କଲରଫୁଲ୍ ନୋଟ୍ସ ଦେଖନ୍ତୁ ପୁରା ଆପଣମାନେ ପାଇବେ। ଦେଖନ୍ତୁ, ବୋଥ୍ ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଆମେ କମ୍ପାଇଲ୍ କରିକି ଦେଇଛୁ। ଦେଖନ୍ତୁ, ଏଥର ଇଂଲିଶ ମିଡ଼ିୟମ୍ ରହିଲା, ଏଇଟା ରହିଲା, ଇଂଲିଶ ରହିଲା, ତାପରେ ହିନ୍ଦୀ ରହିଲା। ତ ଏଇଭଳି ଭାବରେ ପୁରା କମ୍ପ୍ଲିଟ୍ ପୁରା ଦେଖନ୍ତୁ, ପୁରା ଭଲସେ ଡିଜାଇନ୍ ଦିଆହେଇକି ପୁରା 3D picture ଦେଖନ୍ତୁ, ଆପଣମାନଙ୍କର ପୁରା ବଢ଼ିଆ ସେ ବନା ହେଇଛି PDF। ଆପଣମାନଙ୍କୁ ପଢ଼ିବାରେ ପ୍ରୋବ୍ଲେମ୍ ହେବ ନା ବୁଝିବାରେ ପ୍ରୋବ୍ଲେମ୍ ହେବ, କାରଣ ଆମେ ପୁରା ବେଷ୍ଟ। ଦେଖନ୍ତୁ, ଏଠି ପୁରା ପିକ୍ଚର ରହିଛି ଆପଣମାନଙ୍କୁ ରହିଛି, ଏଠି ପୁରା ଡାଇଗ୍ରାମ ବନା ହେଇକି ଆପଣମାନଙ୍କୁ ପଢ଼ାଯାଉଛି। ଦେଖନ୍ତୁ ନା ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ କିଛି କ'ଣ? ଦେଖନ୍ତୁ ନା ଆପଣମାନଙ୍କୁ ପଢ଼ିବାରେ କିଛି ପ୍ରୋବ୍ଲେମ୍ ହେବ, କାରଣ ଆମେ ଯେଉଁ ନୋଟ୍ସ ଦେଇଛୁ ତାକୁ ଆମେ ପଢ଼େଇବୁ, ପଢ଼ଉଛୁ ମଧ୍ୟ, ଆଉ ନୋଟ୍ସ ମଧ୍ୟ ଦିଆଯାଉଛି। ଆଉ PYQ ମାନେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଅପଡ଼େଟ୍ କରିଦେବୁ 6 ଇୟର୍ର, ମାନେ 6 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ପ୍ରୋଭାଇଡ଼ କରିବୁ, ପଢ଼େଇବୁ, ନୋଟ୍ସ ଦେବୁ, ବୋଥ୍ ଇଂଲିଶ ହିନ୍ଦୀ ମିଡ଼ିୟମ୍ ଦେବୁ ନୋଟ୍ସ ଆପଣମାନଙ୍କର, ଯେଉଁଦ୍ୱାରା କି ଏକ୍ଜାମ୍ରେ ଏଇଟାକୁ ପାସ୍ ହେବାର ସହାୟକ ହେବ। ଯେଉଁମାନଙ୍କର ଜଏନ୍ ହେଇନାହାନ୍ତି କୋର୍ସରେ, ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 6372885995। ଏ ନମ୍ବରରେ ଆପଣମାନେ କଲ୍ କରିବେନି। ଏ ନମ୍ବର କେବଳ ଆପଣମାନଙ୍କୁ ଯେଉଁ ଦିଆଯାଇଛି, ଏଇଠି ଯେଉଁ ନମ୍ବର ଦେଖାଉଥିଲି ଏବେ, ଦେଖନ୍ତୁ, ଏଇ ନମ୍ବର ଯେଉଁ ଦେଖାଉଥିଲି ମୁଁ ଆପଣମାନଙ୍କୁ, ନମ୍ବର ହେଉଛି ଆପଣମାନଙ୍କର କେବଳ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆପଣମାନଙ୍କର ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ 63728859 ନମ୍ବର, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି, ଜଏନ୍ ହେଇଯିବେ। ଯଦି ଆପଣମାନଙ୍କ କିଛି ପ୍ରୋବ୍ଲେମ୍ ହେବ, ମୁଁ ମୋ ତରଫରୁ କଲ୍ କରିବି। କଲ୍ କଲେ ଆପଣମାନଙ୍କ ବହୁତ କଲ୍ ଆସୁଛି, ମୁଁ ଉଠାଇ ପାରୁନି। ତ ଆମର ମୁଦ୍ଦା ହେଉଛି ଏଇଆ ଯେ ଆପଣମାନଙ୍କର ଡିସିରେ 1, 2, 3 ଏକୁ ଆପଣମାନେ ଏବେଠୁ ପଢ଼ନ୍ତୁ, କାରଣ ଏବେଠୁ ଆଉ ନ ପଢ଼ିଲେ ଡିସେମ୍ବର ଯେତେବେଳେ ଏକ୍ଜାମ୍ ହେବ ନା, ସେତେବେଳେ ଖାଲି ଆସାଇନମେଣ୍ଟ ମୁଁ ଦେଇଦେବି, ପ୍ରୋଜେକ୍ଟ ମୁଁ ଦେଇଦେବି, ତାକୁ ଲେଖିକି ନେଇକି ମୋ ଗାଇଡ଼ାନ୍ସ, ପୁରା ଫୁଲ୍ ଗାଇଡ଼ାନ୍ସ ମୁଁ ଦେଖେଇଲି ନା ଆପଣମାନଙ୍କୁ କେତେ ଗୁଡ଼ିଏ ପ୍ରୋଜେକ୍ଟ ମୁଁ ବନେଇକି ରଖିଛି। ଦେଖନ୍ତୁ, କେତେ ଗୁଡ଼ିଏ ପ୍ରୋଜେକ୍ଟ ବନା ହେଇକି ରହିଛି, ଆଉ ଆଗକୁ ମଧ୍ୟ ବହୁତ ସାରା ପ୍ରୋଜେକ୍ଟ ବନା ଚାଲିଛି। ନା କି ଏମିତି ଗୋଟିଏ ପ୍ରୋଜେକ୍ଟ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେମ୍ ପ୍ରୋଜେକ୍ଟକୁ ନେଇକି ଆପଣ ଫେଲ୍ ହେଇଯିବେ। ସେମ୍ ପ୍ରୋଜେକ୍ଟ ଦେଲେ ମଧ୍ୟ ବହୁତ ସାରା ପିଲା ପ୍ରୋବ୍ଲେମ୍ ହେବ। ତ ମୁଁ ଏ ପାଇଁ ଗାଇଡ଼ାନ୍ସ ପୁରା କମ୍ପ୍ଲିଟ୍ ଦେବି। ଯେତେବେଳେ ପ୍ରୋଜେକ୍ଟ ଆସିବ, ଯେତେବେଳେ ଆସାଇନମେଣ୍ଟ ଆସିବ, ମୁଁ ଦେଇଦେବି। ଆପଣମାନେ କେବଳ ଏବେଠୁ କୋର୍ସ ଜଏନ୍ ହେଇଯାଆନ୍ତୁ, ନହେଲେ ଯଦି ଆପଣ କୋର୍ସ ନ ଜଏନ୍ ହେଇକି ଆପଣ ନିଜେ ପଢ଼ୁଛନ୍ତି, ଆପଣମାନେ ଡିସି 1, 2, 3 ଆପଣମାନଙ୍କର ଏବେଠୁ ପଢ଼ନ୍ତୁ। ନାଇଁ ଆପଣମାନେ ଏବେଠୁ ଯଦି ଆପଣ ଡିସି 1, 2, 3 ପାଇଁ ପ୍ରିପାରେସନ୍ ନ କରିବେ, ତାହେଲେ ଆପଣମାନଙ୍କର ଏକ୍ଜାମ୍ ଆସିଲା ବେଳକୁ ଆପଣମାନଙ୍କ ପ୍ରୋବ୍ଲେମ୍ ହେବ। ଏବେଠୁ ଯଦି ଆପଣ ଆସାଇନମେଣ୍ଟ ପ୍ରୋଜେକ୍ଟ ଲେଖିବା ପାଇଁ ଲେଖିବେ, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ହେବ, କାହିଁକିନା ଆପଣମାନଙ୍କୁ ଆସାଇନମେଣ୍ଟ ପ୍ରୋଜେକ୍ଟ ତ ମୁଁ ଦେଇଦେବି, ତାକୁ ସମସ୍ତେ ନେଇକି ପିଲା ପାସ୍ ହେଇଯିବେ। କେବଳ ଏଟାକୁ ତ ମୁଁ ଦେଇପାରିବିନି ନା, ଏଟାକୁ ମୁଁ ପଢ଼େଇ ପାରିବି, କାହିଁକି ଏକ୍ଜାମ୍ରେ ଆପଣମାନେ ଲେଖିପାରିବେ। ତ ଡିସି 1, 2, 3 ଆପଣମାନେ ଏବେଠୁ ପଢ଼ନ୍ତୁ। ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇଁ ଏବେଠୁ ୱରିଡ୍ ହେଲେ ଆପଣମାନଙ୍କର ଏକ୍ଜାମ୍ରେ ଯାଇକି ଡିସି 1, 2, 3 ପିଲା ଆପଣମାନେ ଫେଲ୍ ହେବେ। ଆଉ ଏବେଠୁ ଆସାଇନମେଣ୍ଟ ପ୍ରୋଜେକ୍ଟ କେହି ଡିପୋଜିଟ୍ କରନ୍ତୁନି, ସେଇଟା ହେଉଛି ପୁରୁଣା ପିଲାଙ୍କର ବା 2024 ଜୁନ୍ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ସେମାନଙ୍କର। ତ ଆମକୁ ବୋଥରେ ପାସ୍ ହେବାର ଅଛି, ତ ସେଥିପାଇଁ ଆମକୁ କ'ଣ କରିବାର ଅଛି ନା ଗୋଟିଏ ଚ୍ୟାନେଲକୁ ଫଲୋ କରିବାର ଅଛି। ସେଥିପାଇଁ ମୁଁ କହିଥିଲି 1000 ଚ୍ୟାନେଲକୁ ଯଦି ଫଲୋ କରିବେ, ତାହେଲେ ଆପଣମାନଙ୍କର 1000 ଆପଣଙ୍କ ଡାଉଟ୍ କ୍ଲିୟର କରିବ। ତ ମୁଁ କହିଛି ମୋ ଚ୍ୟାନେଲରେ ଦେଖନ୍ତୁ, ଡିସିରେ ମୁଁ ଲଗଭଗ ପ୍ଲେ ଲିଷ୍ଟରେ ଦେଖନ୍ତୁ 41ଟା ଭିଡ଼ିଓ ବନେଇ ସାରିଲିଣି। ତାହେଲେ ଚାଲ, ଏମିତି କୌଣସି ଓଡ଼ିଶାରେ ନାହିଁ ଯେ ଆପଣମାନଙ୍କୁ ଡିସିରେ ଆପଣମାନଙ୍କୁ 41ଟା ଭିଡ଼ିଓ ଆପଣମାନଙ୍କୁ ପଇସା ବନେଇଛି। ଦେଖନ୍ତୁ, ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇଁ ବନେଇଛି, ଯେତେବେଳେ ବୁକ୍ ଆସିଲା ବନେଇଛି, ଆପଣମାନଙ୍କ ଆଇଡ଼ି ପୋର୍ଟାଲ୍ କେମିତି ବନେଇବେ ବନେଇଛି। ତ ଆପଣମାନେ କେବଳ ଅନିଲ ଏଜୁକେସନ୍ ଏଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇବେ ପୁରା। ଆପଣମାନେ ଯେଉଁଠିକି ଯିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ସେଇଠି ହିଁ ନେଇକି ପହଞ୍ଚାଇଦେବି। ମାନେ ଆପଣଙ୍କ ଡିସି କୋର୍ସ ସରକରେ ବା ସହଜରେ ଆପଣମାନେ ପାସ୍ ହେବା ପାଇଁ ହେଲେ ଆପଣ ଗୋଟିଏ ଗାଇଡ଼ାନ୍ସରେ ରୁହନ୍ତୁ, ଖାଲି ଭିଡ଼ିଓ ଦେଖନ୍ତୁ। ଆପଣମାନେ କୋର୍ସରେ ଯାଇ ଅନିଲ ଏଜୁକେସନ୍ ଆପ୍ରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କର ଡିସି ଷ୍ଟୁଡେଣ୍ଟ, ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ହେଉଛି, ତାହେଲେ ଆପଣ ମୋତେ ଏଇ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ, ମୁଁ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ। ଆଚ୍ଛା, ହ୍ୱାଟ୍ସଆପ୍ରେ ଯେତେବେଳେ ମେସେଜ୍ କରିବେ, ହାଏ ମେସେଜ୍ କରିବେ, ଡାଇରେକ୍ଟ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆପଣମାନେ ସେଇଟା ମେସେଜ୍ କରିବେ। ହାଏ ହ୍ୟାଲୋ କରିବା ପାଇଁ ମୋତେ ବି ସମୟ ନାହିଁ ଆପଣମାନଙ୍କ ପାଖରେ। ଦେଖନ୍ତୁ, ଇଏ ମେନ୍ ଜିନିଷ ହେଉଛି ଆମେ ଡିସିର ଏଇ 1, 2, 3 ପାସ୍ ପାଇଁ ଏବେଠୁ ଆମେ ଲାଗିପାରିବା, ନା କି ଆମେ ପ୍ରୋଜେକ୍ଟ ପାଇଁ ଲାଗିବା। ତ ସେଥିପାଇଁ କୁହାଯାଇଛି ପ୍ରୋଜେକ୍ଟ ପାଇଁ ଆପଣମାନଙ୍କର ରାଇଟ୍ ପ୍ଲାଟଫର୍ମ ଚୁଜ୍ କରନ୍ତୁ, କାରଣ ଡିସିରେ ଯେଉଁ ପ୍ରୋଜେକ୍ଟ ଦେଖନ୍ତୁ, ମୁଁ ଏଇଟା ଯେଉଁ ଡିସି ପ୍ରୋଜେକ୍ଟ ଦେଖାଉଛି, ଦେଖନ୍ତୁ, ଏଇଟା 2021ର ପ୍ରୋଜେକ୍ଟ ଦେଖିପାରୁଥିବେ, ଏଇଟା ଲେଖା ହେଇଛି। ଦେଖନ୍ତୁ, 2021ରେ ପାସ୍ ହେଇଛି ଏ ପ୍ରୋଜେକ୍ଟ। ଦେଖନ୍ତୁ, ଏ ଚ୍ୟାନେଲ୍ ଆପଣମାନଙ୍କର ବି ନୂଆ ନୁହେଁ। ଦେଖନ୍ତୁ, ଆପଣମାନଙ୍କର କମ୍ପ୍ଲିଟ୍ ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କର ପ୍ରୋଜେକ୍ଟ ପାଇଁ ଗୋଟେ ଗାଇଡ଼ାନ୍ସର ଆବଶ୍ୟକତା ଅଛି, ଯେଉଁଟାକି ଯେଉଁ ପିଲା କିଛି ଜାଣିପାରୁନଥାନ୍ତି, ଫେଲ୍ ହେଇଯାଆନ୍ତି। ତ ଯେତେବେଳେ ବି ପ୍ରୋଜେକ୍ଟ ଆସିବ ଡିସିରେ, କମ୍ପ୍ଲିଟ୍ ଆପଣମାନେ ରୁହନ୍ତୁ, କମ୍ପ୍ଲିଟ୍ ଆମେ ପ୍ରୋଜେକ୍ଟ ଦେବୁ।
ପୁରା ପ୍ରୋଜେକ୍ଟ ପାସ୍ ହେବେ କେମିତି, ଭିଡ଼ିଓ ବନେଇବେ କେମିତି, ଫଟୋ କେମିତି ବନେଇବେ, କେମିତି କ'ଣ କରାଯାଏ, ଯିଏ ଭିଡ଼ିଓ ନ ବନେଇ ପାରିବ ତାର ସଲ୍ୟୁସନ୍ କ'ଣ, ତ ସମ୍ପୂର୍ଣ୍ଣ ମୁଁ ଭାବରେ ଆପଣମାନଙ୍କୁ କମ୍ପ୍ଲିଟ୍ ଗାଇଡ଼ାନ୍ସ ଦେବି, ଯେଉଁଟାକି ପ୍ରୋଜେକ୍ଟ ପାସ୍ ହେବା ପାଇଁ ସହାୟକ ହେବ। ପ୍ରୋଜେକ୍ଟ ଆସାଇନମେଣ୍ଟ କମ୍ପ୍ଲିଟ୍ ମୋ ଉପରେ ଡିପେଣ୍ଡେଡ଼ ହେଇପାରିବ, ମୁଁ ଛାଡ଼ିଦେବି, ଦେଇଦେବି, କିଛି ପ୍ରୋବ୍ଲେମ୍ ହେବନି। ଏବେଠୁ କେବଳ ଆପଣମାନେ ଅନିଲ ଏଜୁକେସନ୍ ଆପ୍ରେ ଜଏନ୍ ହେଇକି DC 1, 2, 3ରେ ଆପଣମାନଙ୍କର ପ୍ରିପାରେସନ୍ କରନ୍ତୁ, କାହିଁକିନା ସେଇଟା ହିଁ ସମୟ ଲାଗିବ ଆପଣମାନଙ୍କ। ସେଟା ଯଦି ପାସ୍ ନ ହେଇପାରିବେ ନା, ଏ ଆସାଇନମେଣ୍ଟ ପ୍ରୋଜେକ୍ଟ ଯେତେ ବି ପାସ୍ ହେଇଯାଆନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଆସିବନି। ଆପଣଙ୍କୁ ଅଲ୍ଟିମେଟିକାଲି ଆପଣମାନେ ସବୁ କୋର୍ସକୁ, ମାନେ କୋର୍ସଟାକୁ, ଏଣ୍ଟାୟାର କୋର୍ସଟାକୁ ପାସ୍ ହେଇକି ସାର୍ଟିଫିକେଟ୍ ନେଲେ ଯାଇକି ତ ଜବ୍ ଆସିଲେ ଆପଣମାନେ ପ୍ରିପାରେସନ୍ ଇଏ କରିପାରିବେ ନା, ଆପ୍ଲାଏ କରିପାରିବେ। ତ ସେଥିପାଇଁ ଏବେଠୁ ଆପଣ ଜଏନ୍ ହେଇଯାଆନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁ ହେଲ୍ପଲାଇନ୍ ନମ୍ବର ଦେଲି ସେଇଟା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଆଉ ମିସଗାଇଡ଼ ହୁଅନ୍ତୁ ନାହିଁ। ଆପଣମାନଙ୍କର ଏବେଠୁ ଯେ ଆସାଇନମେଣ୍ଟ ପ୍ରୋଜେକ୍ଟ ଲେଖିବ, ତାହେଲେ 100% ସେ ପ୍ରୋଜେକ୍ଟ ଏକ୍ଜାମ୍ରେ ଯାଇକି ଫେଲ୍ ହେବ। କାରଣ ଫେଲ୍ ହେବା ପାଇଁ ମୁଁ ଏଇଥିପାଇଁ କହୁଛି ଯେ ଏବେଠୁ ଯଦି ସେ ଆସାଇନମେଣ୍ଟ ପ୍ରୋଜେକ୍ଟ ଲେଖିବ, ତାହେଲେ DC 1, 2, 3 କେତେବେଳେ ପଢ଼ିବ? ତ ପଢ଼ିବାକୁ ତ ପଡ଼ିବ ନା। ଗୋଟେ ଭାଷ୍ଟ କୋର୍ସ, ମାନେ ବହୁତ ଗୋଟେ ମାନେ 8 8 କ୍ରେଡ଼ିଟ୍ର ଗୋଟେ ଗୋଟେ ବୁକ୍ର ଆପଣମାନଙ୍କ ଡିସିରେ 7ଟା ୟୁନିଟ୍, 8ଟା ୟୁନିଟ୍ ରହୁଛି। ଗୋଟେ ଗୋଟେ ୟୁନିଟ୍ରେ, ସରି, ବ୍ଲକ୍ ରହୁଛି। ତ ତାପରେ ଗୋଟେ ଗୋଟେ ବ୍ଲକ୍ରେ 7ଟା 8ଟା ୟୁନିଟ୍ ରହୁଛି, ମାନେ ପାଖାପାଖି 100ଟା ୟୁନିଟ୍ ଆପଣମାନଙ୍କର ରହୁଛି ଆପଣମାନେ ପଢ଼ିବା ପାଇଁ। ତ ଏତେ ଗୁଡ଼ିଏ ପଢ଼ିବା ପାଇଁ ହେଲେ ଆମର ଗାଇଡ଼ାନ୍ସରେ ପଢ଼ନ୍ତୁ। ତ ତାପରେ ଯାଇକି ଏକ୍ଜାମ୍ରେ ଯେତେବେଳେ ଏକ୍ଜାମ୍ ପାସ୍ ହେଲେ ଯାଇକି ତ ଆସାଇନମେଣ୍ଟ ପ୍ରୋଜେକ୍ଟ ଆପଣମାନେ ପାସ୍ ହେଇଗଲେ ଯାଇକି ସାର୍ଟିଫିକେଟ୍ ଆଣିବେ ନା, ସବୁ ପାସ୍ ହେବାର ଅଛି। ତ ଏବେଠୁ ପ୍ରିପାରେସନ୍ କରନ୍ତୁ DC exam 1, 2, 3 exam ପାଇଁ। ଆସାଇନମେଣ୍ଟ ପ୍ରୋଜେକ୍ଟ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଗାଇଡ଼ କରିଦେବି। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଏଇଭଳି ଭାବରେ ଆପଣମାନଙ୍କୁ ଗାଇଡ଼ କରି ରଖିଯିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କୁ ଗାଇଡ଼ କରିକି ମୁଁ ଆପଣମାନଙ୍କୁ ପାସ୍ କରାଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।